ଏବଂ ଏଇ ଯେଉଁମାନେ ପିଡୋଫିଲିଆ ଆମେ ଯାହାକୁ କହୁଛୁ, ଏମାନେ ପୋର୍ନୋଗ୍ରାଫି ଏଡିକ୍ଟେଡ୍ ଥାନ୍ତି। ଏବଂ ୟାର ଯଦି ଆପଣ ମୋବାଇଲ ଫୋନକୁ ଚେକ୍ କରିବେ, ମ୍ୟାକ୍ସିମମ୍ ପୋର୍ନୋଗ୍ରାଫିଟା ଏଟା ଚାଇଲ୍ଡ ସେକ୍ସୁଆଲ ଉପରେ ତାଙ୍କର ଥାଏ। ତାଙ୍କର ପୋର୍ନୋଗ୍ରାଫିର ହିଷ୍ଟ୍ରିଟା ଯଦି ଦେଖିବେ, ଏବଂ ଏମାନେ ସବୁବେଳେ ଗୋଟେ ଛୁଆ ପ୍ରତି ହିଁ ସେମାନେ ଆଟ୍ରାକ୍ଟ ହୁଅନ୍ତି। ପରଫ୍ୟୁମ୍, ଆପଣ ପରଫ୍ୟୁମ୍ କଲଗେଟ୍ ଜଣେ ଘଷିବ, ତାକୁ ଗୋଟେ ଝିଅକୁ ରଖାଯିବ। ମାନେ ଦାନ୍ତ ସଫା ଦେଖାଯିବା ଏଥିପାଇଁ ଦରକାର ଯେ ଝିଅଟା ଆକୃଷ୍ଟ ହେବ ସବୁ ଜିନିଷରେ। ଆଉ ସେ ବଡ଼ ବଡ଼ କମ୍ପାନୀ, ଏଇଟା ଛୋଟ ଛୋଟ କମ୍ପାନୀ ନୁହଁ, ଛୋଟରୁ ବଡ଼ କମ୍ପାନୀ ପର୍ଯ୍ୟନ୍ତ ଗୋଟେ ନଗ୍ନତାକୁ ଆଗରେ ଆଣିକି ସବୁ ମାର୍କେଟିଂ ହେଉଛି। ଘଟଣାଟା ଡେଲାଙ୍ଗରେ ଯେଉଁ ଘଟଣାଟା ହେଲା, ଏଇଟା ଆଜି ମର୍ଡର ହେଇଗଲା, ଆଜି ଜଣକୁ ମାରିଦେଲା। କିନ୍ତୁ ଏ ବ୍ୟକ୍ତିଟା ୟା ପୂର୍ବରୁ ବହୁ ଜଣଙ୍କ ସହିତ ଏ କାମ କରିସାରିଥିବ। କାହିଁକି ଏଇଟା ଗୋଟେ ସିଭିୟର ଡିସଅର୍ଡର। ତ ଏଇ ମାନସିକ ରୋଗ ଇମ୍ପଲସିଭିଟି ନୁହଁ ଯେ ଆଜି ଗୋଟେ ସଡନ୍ ତାକୁ ଇଚ୍ଛା ହେଲା, ତା ସହିତ ଗୋଟେ ଶାରୀରିକ ସମ୍ପର୍କ ହେଲା, ମାରିଦେଲା, ନୁହଁ। ୟା ପୂର୍ବରୁ ସେ ବହୁତ ଆଟେମ୍ପ୍ଟ କରିଥିବ, ବହୁତ ବ୍ୟକ୍ତି ସହିତ କରିଥିବ। କିନ୍ତୁ ଆଜିକାଲି ଦୁନିଆରେ ଇନଷ୍ଟାଗ୍ରାମ ଗୋଟେ ପର୍ନ ସାଇଟ୍ ହେଇଗଲାଣି, ଆଉ ଇନଷ୍ଟାଗ୍ରାମକୁ ଲୋକ ଅଧିକ ୟୁଜ୍ କରୁଛନ୍ତି। ଆଉ ଲୋକମାନେ ଗୋଟେ କେବଳ ଯେ ଅବିବାହିତ ଝିଅ ନୁହଁ, ବିବାହିତ ମହିଳା ବି ସେ ତାର ଅଙ୍ଗ ପ୍ରଦର୍ଶନ କରିବା ପାଇଁ ବ୍ୟଗ୍ର, ପୁଅ ବି ବ୍ୟଗ୍ର, ଝିଅ ବି ବ୍ୟଗ୍ର। କିଏ କେତେ ତାର ଅଙ୍ଗକୁ ସେ ଦେଖେଇ ପାରିଲା ଦୁନିଆକୁ, ସେ ସେତେ ବଡ଼।
ଡେଲାଙ୍ଗରେ ଆଶୀର୍ବାଦର ମିଳିଛି ମୃତଦେହ। ଆଉ ଯେଉଁ ଅବସ୍ଥାରେ ଏହି ଶିଶୁର ମୃତଦେହ ମିଳିଛି, ତାହା ସମସ୍ତଙ୍କୁ ଚିନ୍ତିତ କରୁଛି। ଭରସା କରିବ ତ କାହା ଉପରେ କରିବ? କାରଣ ସମ୍ପର୍କୀୟ ଦାଦା ହିଁ ଛୋଟ ଛୁଆ ସହିତ କୁକର୍ମ କରିବା ସହିତ ତାକୁ ଏଭଳି ଜୀବନରେ ମାରିଦେଇଛି। ତାର ଯୌନାଙ୍ଗକୁ କାଟି ଦେଇଛି ଏବଂ ସେପ୍ଟିକ୍ ଟାଙ୍କିରେ ପକାଇ ତା ଜୀବନ ନେଇଯାଇଛି। ଆଉ ତା ସହିତ ପାଶବିକ ଅତ୍ୟାଚାର କରିବା ବେଳେ ତା ମୁହଁରେ ଲୁଗା ବା କପଡ଼ା ବି ବାନ୍ଧି ଦେଇଥିଲା। ତେବେ ମଣିଷର ଇଏ କି ପ୍ରକାରର ମାନସିକ ସ୍ଥିତି, ଇଏ କି ପ୍ରକାର ବିକୃତି, ଆଲୋଚନା କରିବା। ଆମ ସହିତ ସଚ୍ଚିଦାନନ୍ଦ ରହିଛନ୍ତି, ସଚ୍ଚିଦାନନ୍ଦ ନାଥ, ଯିଏକି ମାନସିକ ରୋଗ ଏସବୁ ଉପରେ ରିସର୍ଚ୍ଚ କରନ୍ତି। ତେବେ ଆପଣଙ୍କୁ ସେଇ ପ୍ରଶ୍ନଟି ରଖିବା ପାଇଁ ଚାହିଁବି, ଯେଉଁ ଚିତ୍ର ଆଜି ଆମେ ଦେଖୁଛୁ, ଯାହାକି ଅନେକଙ୍କୁ ପ୍ରଭାବିତ କରୁଛି, ବାପା ମା ଆଜି ଭାବିବା ପାଇଁ ବାଧ୍ୟ ହେଇଯାଉଛନ୍ତି ଯେ ପିଲାମାନେ ପ୍ରକୃତରେ ଅନସେଫ୍ ହେଇଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା ୟା ଭିତରେ ଆସୁଛି ଯେ ନିଜର ରିଲେଟିଭ ଭିତରୁ ହିଁ ଜଣେ ଦାଦା ଯିଏକି ଏ କାମଟି କରୁଛି। ତେବେ କ'ଣ କହିବେ, ଇଏ ପ୍ରକାର ମାନସିକତାକୁ କ'ଣ କୁହାଯାଏ?
ଦେଖନ୍ତୁ, ଏଇଟା ପ୍ରକୃତରେ ତ ଗୋଟେ ପାରାଫିଲିକ ଡିସଅର୍ଡର। ଏଇଟା ଲୋକମାନେ ଭାବୁଥିବେ ଯେ ଗୋଟେ ପୁଅ ପ୍ରତି ସେ ଗୋଟେ ସେକ୍ସୁଆଲି ଆଟ୍ରାକ୍ଟ ହେଲା। ଏଇଟା ଆଟ୍ରାକ୍ସନ୍ ନୁହଁ, ଏଇଟା ଗୋଟେ ଡିସଅର୍ଡର। ପ୍ରକୃତରେ ଆମେ ୟାକୁ କହିଥାଉ ପାରାଫିଲିକ ଡିସଅର୍ଡର ବା ପେଡୋଫିଲିଆ କହୁଛୁ। ପେଡୋଫିଲିଆ ମାନେ କ'ଣ? ଗୋଟେ ପ୍ରାପ୍ତ ବୟସ୍କ ହେଇନଥିବା ମହିଳା କିମ୍ବା ପୁରୁଷ ଉପରେ ଆକର୍ଷିତ ହେବାକୁ ଆମେ ପେଡୋଫିଲିଆ କହିଥାଉ। ଜେନେରାଲି ଗୋଟେ ଝିଅଟେ 10ରୁ 11 ବର୍ଷ ଭିତରେ ସେ ପ୍ରାପ୍ତ ବୟସ୍କକୁ ପ୍ରାପ୍ତ କରେ ଏବଂ ଗୋଟେ ପୁଅଟେ 11ରୁ 12 ବର୍ଷରେ ସେ ମେଚୁରିଟିକୁ ସେ ଏଚିଭ୍ କରେ। କିନ୍ତୁ ତା ପୂର୍ବରୁ ଯଦି କୌଣସି ଲୋକ, ପୁଅ ହେଇପାରେ କିମ୍ବା ଝିଅ ହେଇପାରେ, ଗୋଟେ 10 ବର୍ଷ ତଳ ପୁଅ କିମ୍ବା ଝିଅ ପ୍ରତି ଆକର୍ଷିତ ହେଉଛି, ତା ସହିତ ସେ ଶାରୀରିକ ସମ୍ପର୍କ ରଖୁଛି, ତାକୁ ଆମେ ପେଡୋଫିଲିଆ କହିଥାଉ। ଏବଂ ଏଇ ରୋଗରେ ଯେଉଁମାନେ ଶିକାର ହେଇଥାନ୍ତି, ସେମାନଙ୍କୁ ଜଣାଥାଏ ଯେ ମୋ ପାଖରେ ଏଇ ରୋଗଟା ଅଛି। କିନ୍ତୁ ଦୁନିଆରେ ବଡ଼ ଜିନିଷ ହେଉଛି, ଏ ରୋଗ ଆଜି ପର୍ଯ୍ୟନ୍ତ କ୍ୟୁର ହେଇପାରିନି। ୱାର୍ଲଡରେ ଏହାର ଟ୍ରିଟମେଣ୍ଟ ନାହିଁ। ଏ ରୋଗ ଯେଉଁମାନେ ପୀଡ଼ିତ ଥାନ୍ତି, ଏହାର ଟ୍ରିଟମେଣ୍ଟ ନାହିଁ। ଏବଂ ୱାର୍ଲଡର ଏବେ ଆମ ଭାରତର ପ୍ରଥମେ ଯଦି ଯିବା ଆମେ, ଭାରତର ଅତି କମରେ 1% ଏହାର ପୀଡ଼ିତ।
ତେବେ ୟାର କାରଣ କ'ଣ ଆପଣ ଭାବୁଛନ୍ତି? ଅନେକ ସମୟରେ ଯେଉଁମାନେ ସେକ୍ସୋଲୋଜିଷ୍ଟ କହନ୍ତି ଯେ ନିଜର ଯୌନ ଆବେଗକୁ ଯଦି କୌଣସି ବ୍ୟକ୍ତି ଚାପି କରି ରଖେ, ତେବେ ଏହା ଗୋଟେ ମାନସିକ ବିକୃତିର ରୂପ ନିଏ। ତ କ'ଣ ପ୍ରକୃତରେ ଏଇ ଯୋଉ ବାପି ସାହୁ, ଯିଏକି ଅପରାଧୀ ଅଟନ୍ତି, ସେ ତାଙ୍କ କ୍ଷେତ୍ରରେ କ'ଣ ସେ ନିଜ ଏମିତି ଯୌନ ଆବେଗକୁ ଚାପି ରଖିକି ଏଭଳି ସ୍ଥିତିରେ ସେ ନିଜକୁ ସୃଷ୍ଟି କରିଛନ୍ତି, ନା ଏଇଟା ପିଲାବେଳୁ ଥାଏ?
ଏଇଟା ଗୋଟେ ଆକ୍ଚୁଆଲି ଆପଣ ପିଲାବେଳୁ ଥାଏ, କିନ୍ତୁ ୟାଙ୍କର ଯେତେବେଳେ ବୟସ ବଢ଼ି ବଢ଼ି ଯାଏ, ଗୋଟେ ଏଜ୍ ପରେ ଏଇଟା ଟିକେ ଧୀରେ ଧୀରେ ସେଟା ଏକ୍ସଟ୍ରିମ୍ ହେବାରେ ଲାଗେ। ଏବଂ ଏଇ ରୋଗରେ ଯେଉଁମାନେ ପୀଡ଼ିତ ଥାଆନ୍ତି, ସେମାନେ ଏକ୍ସଟ୍ରିମ୍ ସିଭିୟର ଲେଭେଲର ଷ୍ଟ୍ରେସ୍ ଆଣ୍ଡ ଡିପ୍ରେସନରେ ଥାଆନ୍ତି। ମାଇଲ୍ଡ କିମ୍ବା ମଡରେଟ୍ ବି ନୁହଁ। ଏଇ ରୋଗରେ ପୀଡ଼ିତ ଲୋକ ସିଭିୟର ଡିପ୍ରେସନରେ। ଏବଂ ଏଇ ଯେଉଁମାନେ ପିଡୋଫିଲିଆ ଆମେ ଯାହାକୁ କହୁଛୁ, ଏମାନେ ପୋର୍ନୋଗ୍ରାଫି ଏଡିକ୍ଟେଡ୍ ଥାନ୍ତି। ଏବଂ ୟାର ଯଦି ଆପଣ ମୋବାଇଲ ଫୋନକୁ ଚେକ୍ କରିବେ, ମ୍ୟାକ୍ସିମମ୍ ପୋର୍ନୋଗ୍ରାଫିଟା ଏଟା ଚାଇଲ୍ଡ ସେକ୍ସୁଆଲ ଉପରେ ତାଙ୍କର ଥାଏ। ତାଙ୍କର ପୋର୍ନୋଗ୍ରାଫିର ହିଷ୍ଟ୍ରିଟା ଯଦି ଦେଖିବେ, ଏବଂ ଏମାନେ ସବୁବେଳେ ଗୋଟେ ଛୁଆ ପ୍ରତି ହିଁ ସେମାନେ ଆଟ୍ରାକ୍ଟ ହୁଅନ୍ତି। ଗୋଟେ ଛୁଆ ପ୍ରତି ତାର ଶାରୀରିକ ସମ୍ପର୍କ ରଖିବେ ଏବଂ ଏହାକୁ ସେମାନେ ଜାଣିପାରନ୍ତି ଯେ ମୁଁ ଏ ରୋଗରେ ପୀଡ଼ିତ ଅଛି ଏବଂ ତାକୁ କଣ୍ଟ୍ରୋଲ କରିପାରନ୍ତିନି। ଏଇଟା ତାଙ୍କର କଣ୍ଟ୍ରୋଲ ନଥାଏ। ତାଙ୍କୁ ସେ ଜିନିଷ ଯେମିତି ଅବସେସନ୍ ଆଉ କମ୍ପଲସନ୍ ଥାଏ। ଅବସେସନ୍ ମାନେ ଥଟ୍ ବାରମ୍ବାର ଆସେ, କମ୍ପଲସନ୍ ମାନେ ସେ ଆକ୍ଟ ନ କଲା ପର୍ଯ୍ୟନ୍ତ ତାଙ୍କୁ ଭଲ ଲାଗେ ନାହିଁ। ତ ଏମାନଙ୍କ ଥଟ୍ଟା ବାରମ୍ବାର ଚାଲିଥାଏ ଏବଂ ବାରମ୍ବାର ଏମାନେ ଯେହେତୁ ପୋର୍ନୋଗ୍ରାଫି ଏଡିକ୍ଟେଡ୍ ଥାନ୍ତି ଏବଂ ୟାର ତାଙ୍କର ସେମ୍ ଏଜ୍ ପ୍ରତି ୟାଙ୍କର କିଛି ଆକର୍ଷଣ ନଥାଏ, ଏ କେବଳ ଛୋଟ ଛୁଆ ପ୍ରତି ଥାଏ। ଛୋଟ ଛୁଆ ପ୍ରତି ତାକୁ ସେକ୍ସ କରିବେ। ଆଉ ଆଜି ଯେଉଁ କେସ୍ଟା ହେଲା, ଏଇଟା ତ ଗୋଟେ ଆମେ ଟିପ୍ ଅଫ୍ the iceberg. ଏମିତି ଓଡ଼ିଶାରେ ଶହ ଶହ ହଜାର ହଜାର ଘଟଣା ଘଟୁଛି।
ଆମେ ଜାଣିଛୁ, କିଛି ଲୋକ ବିଶ୍ୱାସ କରନ୍ତି କିମ୍ବା ନ କରନ୍ତି, ସେଟା ତ ତାଙ୍କ ଉପରେ କଥା। ପରୀ କେସ୍ ଆସିଥିଲା ଏବଂ ଯେଉଁଥିରେ ଯେଉଁ ଯୁବକ ଧରା ପଡ଼ିଥିଲା, ସେ ମଧ୍ୟ ଏଭଳି କୌଣସି ମାନେ ଖରାପ ଚଳଚ୍ଚିତ୍ର ଦେଖୁଥିଲା ଏବଂ ଖରାପ ଯେଉଁ କୁହାଯାଏ ଯେ ପୋର୍ନୋଗ୍ରାଫି ଦେଖୁଥିଲା ଏବଂ ଯାହାଦ୍ୱାରା କି ସେ ଛୋଟ ଝିଅକୁ ନିଜର ଏଭଳି ପାଶବିକ ଅତ୍ୟାଚାରର ଶିକାର କରିଥିଲା। ତେବେ ଏଠି ଗୋଟେ ବଡ଼ କଥା ଉଠୁଛି ଯେ ପୋଲିସ ଆଉ ତା ସହିତ ସମାଜରେ ମଧ୍ୟ କୁହାଯାଉଛି ଯେ ପିଲାଙ୍କୁ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ ଏସବୁ ବିଷୟରେ ଅବଗତ କରିବା ଉଚିତ, ଯେଉଁଟାକି ବି ଆଜି ଆମେ ପ୍ରତିକ୍ରିୟା ଦେଖୁଥିଲୁ। ତେବେ ସବୁ ବାପା ମା ପୁଅଙ୍କୁ ଗୋଟେ ଭଲ ପୁଅ କିମ୍ବା ଝିଅ ହଉ, ଭଲ ସ୍ପର୍ଶ ଆଉ ଖରାପ ସ୍ପର୍ଶ ଏ ପ୍ରତି ଜାଗରୁକ କରିବାର ମଧ୍ୟ ଆବଶ୍ୟକତା ରହିଛି। ତ ଏ ସବୁ ଦିଗରେ ଆମର ଓଡ଼ିଶାରେ କ'ଣ ପ୍ରୋଗ୍ରେସ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଆପଣ ଯେଉଁ କହିଲେ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍, ତାକୁ ଆମେ ତ ଫେଟିଷ୍ଟିକ୍ ଡିସଅର୍ଡ଼ର କହୁଛୁ। ବେଳେବେଳେ ବହୁତ ଜଣ ଦେଖିଥିବେ, ଆପଣ ଯେତେବେଳେ ବସ୍ରେ ଯାଉଥିବେ କିମ୍ବା ଟ୍ରେନ୍ରେ ଯାଉଥିବେ, ଭିଡ଼ରେ ଗୋଟେ ଗୋଟେ ଲୋକ ଆସିକି ଆପଣଙ୍କ ସହ ସ୍ପର୍ଶ ହେଉଥିବେ, ଘଷି ହୁଅନ୍ତି। ଗୋଟେ ଗୋଟେ ବୁଢ଼ା ବୟସର ଲୋକ ଗୋଟେ ଗୋଟେ କଲେଜ ଛାତ୍ରୀ ପାଖକୁ ଯାଇ ଘଷି ହେଉଥିବେ। ଆମେ ସମସ୍ତେ ଦେଖିଛୁ ଏ ଘଟଣା ଗୁଡ଼ାକ। କିମ୍ବା ବହୁତ ଯେତେବେଳେ ଯାତ୍ରା ହୁଏ, ସେ ବାଲିଯାତ୍ରା ହଉ, ରଥଯାତ୍ରା ହଉ, ମୋତେ ତ ଜଣେ ମୁଁ ତାକୁ ପଚାରି, ରଥଯାତ୍ରା ତୁ କ'ଣ ପାଇଁ ଯାଉ? ତୋତେ ଏତେ ଭକ୍ତି ଯଦି ଅଛି, ତୁ ଦୂରରୁ ନମସ୍କାର କରିପାରିବୁ। ସେ କହିଲା, ନାଇଁ ନାଇଁ, ମୋର ସେଠି ଝିଅମାନଙ୍କ ସହିତ ଟଚ୍ ହେବାର ଅଛି। ମାନେ ଭାବନ୍ତୁ, ଏଇଗୁଡ଼ାକ ମାନସିକ ରୋଗ। ଆପଣ ଭାବନ୍ତୁନି ଯେ ଏଇଟା ଗୋଟେ ସେ ଅପୋଜିଟ୍ ସେକ୍ସ ପ୍ରତି ଆଟ୍ରାକ୍ଟ ହେଉଛି। ଗୋଟେ ଅନନୋନ୍ ଲୋକ ସହିତ ଯଦି ଜଣେ ଟଚ୍ କଲା, ତାକୁ ଆମେ ଫେଟିଷ୍ଟିକ୍ ଡିସଅର୍ଡ଼ର କହିଥାଉ। ନୋନ୍ ସହିତ ନୁହଁ, ଯାହା ସହିତ ତାର ଭାବର ଆଦାନ ପ୍ରଦାନ ଅଛି, ତାକୁ ଜାଣିଛି, ସେଇଟା ସମ୍ପର୍କ ଅଛି, ତାଟା ଭିନ୍ନ ଅଟେ। କିନ୍ତୁ ଗୋଟେ ଅଜଣା ବ୍ୟକ୍ତି ସହିତ ଜଣେ ଯାଇକି ଟଚ୍ ହେଉଛି, ଘଷି ହେଉଛି, ତାକୁ ଫେଟିଜିମ୍ କହୁଛୁ। ଆଉ ସମାଜରେ ଏଇ ଫେଟିଷ୍ଟିକ୍ ଡିସଅର୍ଡ଼ରଟା ବି ବଢ଼ି ବଢ଼ି ଯାଇଛି। ଏଇଭଳି ରୋଗମାନଙ୍କଠୁ ଆମେ ନିଜକୁ ସେଭ୍ କରିବାକୁ ପଡ଼ିବ। ଆପଣ ଯେମିତି ଆମେ କଥା ହେଉଥିଲେ ଯେ ପେଡୋଫିଲିଆର ଟ୍ରିଟମେଣ୍ଟ ନାହିଁ, ତ ଆମେ ତାକୁ କିଛି ଠିକ୍ କରିପାରିବାନି, ଆମକୁ ସେଭ୍ ରହିବାର ଅଛି। ଆଉ ଅନେକ ଏମିତି ଘଟଣା ଘଟିଲା ପରେ ବି ଲୋକ ଲଜ୍ଜା ପାଇଁ ଅନେକ ପରିବାର କହୁନାହାନ୍ତି, ତାଙ୍କ ପୁଅ ଝିଅ ସଫର। କେତେ ମୃତ୍ୟୁ ହେଇସାରିଲେଣି, କେତେ ଜଣ ସେକ୍ସୁଆଲ୍ ଏବ୍ୟୁଜ୍। ଆପଣ ଏଇଗୁଡ଼ାକ ଯେତେବେଳେ ଚାଇଲ୍ଡ ଏବ୍ୟୁଜ୍ ହୁଏ, ଏମାନଙ୍କ ମେଣ୍ଟାଲ ଡିସଅର୍ଡ଼ରକୁ ଚାଲିଯାଆନ୍ତି। ଏ ଛୋଟ ଛୁଆ ଆଜି ସିନା ମରିଗଲା, ବହୁତ ଜାଗାରେ ପେଡୋଫିଲିକ୍ ଡିସଅର୍ଡ଼ର ଥିବା ବ୍ୟକ୍ତି ତା ସହିତ ଶାରୀରିକ ସମ୍ପର୍କ ରଖେ ଏବଂ ତାକୁ ଭୟଭୀତ କରେ, ତୁ ଯଦି କହିବୁ ତୋ ପରିବାର ଲୋକକୁ, ମୁଁ ତୋତେ ମାରିଦେବି। ସେ ଭୟରେ କହିପାରେନି ଏବଂ କିଛି ବର୍ଷ ଗଲା ପରେ ସେ ଗୋଟେ ମାନସିକ ରୋଗର ଆକ୍ରାନ୍ତ ହୁଏ ଏବଂ ସିଭିଅର ଡିସଅର୍ଡ଼ରକୁ ସେମାନେ ପଳେଇଯାଆନ୍ତି।
ତା ମାନେ କହିବା ଉଦ୍ଦେଶ୍ୟ ଯେ ଏଠି କିଛି ଲୋକ ଯେଉଁମାନେ କି ପେଡୋଫିଲିକ୍ ଡିସଅର୍ଡରରେ ଆକ୍ରାନ୍ତ, ସେମାନେ ଯେଉଁମାନଙ୍କୁ ନିଜ ଶିକାର କରନ୍ତି, ସେମାନେ ମଧ୍ୟ ଭବିଷ୍ୟତରେ ଏଭଳି ମାନସିକ ରୋଗରେ ଗ୍ରସିତ ହୁଅନ୍ତି।
ମାନେ ସେମାନେ ପେଡୋଫିଲିକ୍ ହୁଅନ୍ତିନି, ବଟ୍ ତାଙ୍କର ଅଲଗା ରୋଗ ଆରମ୍ଭ ହୁଏ, ଟ୍ରୋମା, ଚାଇଲ୍ଡହୁଡ୍ ଟ୍ରୋମା ଆସେ। ଜେନେରାଲ ହ୍ୟୁମାନ୍ ବିଙ୍ଗର ନର୍ମାଲ ପର୍ସନ ହେଇପାରିବନି, because ସେ ଚାଇଲ୍ଡହୁଡ୍ରେ ସେଇ ଜିନିଷଟା ଫେସ୍ କରିଦେଇଛି।
ପ୍ରଶ୍ନ ଆସୁଛି ଯେ ଏଠି ଯଦି ସପୋଜ ଗୋଟେ ଲୋକ ଜାଣୁଛି ଯେ ଆମ ଭିଉଅର୍ସ ମାନଙ୍କ ଭିତରୁ ମଧ୍ୟ ଯଦି କେହି ଫିଲ୍ କରୁଥାନ୍ତି ଯେ ତାଙ୍କ ଭିତରେ ଏଭଳି ସମସ୍ୟା ରହିଛି, ତାହେଲେ କ'ଣ କରିବାର ଆବଶ୍ୟକତା?
ଏଇଟା ଗୋଟେ ପେଡୋଫିଲିଆ ଗୋଟେ ଏମିତି ରୋଗ, ଯେମିତି ଡାଇବେଟିସ୍। ଡାଇବେଟିସ୍କୁ ଆମେ କ୍ୟୁର୍ ତ କରିପାରିନଥାଉ କେବେ ବି, ତାକୁ କ'ଣ କରୁ? ତାକୁ ବାଲାନ୍ସ କରିକି ରଖୁ। ତ ପେଡୋଫିଲିକୁ ବି ବାଲାନ୍ସ କରିକି ରଖିବାକୁ ପଡ଼େ, ତାକୁ ଟିକେ ଜଗିକି ରଖିବାକୁ ପଡ଼େ, ତାକୁ ପୋର୍ନୋଗ୍ରାଫିରୁ ଟିକେ କମ୍ ଏଡ଼ିକ୍ଟେଡ଼, ମାନେ ଏଡ଼ିକ୍ସନରୁ ଟିକେ ବଞ୍ଚିବାକୁ ପଡ଼େ, ତା ସରାଉଣ୍ଡିଂରେ କେମିତି ଛୋଟ ଛୁଆ ନ ରହିବେ ତାଠୁ ଜଗିବାକୁ ପଡ଼େ। ତ ଏଇ ଜାଗାରେ ଆମକୁ ସତର୍କ ରହିବାକୁ ପଡ଼େ ଏବଂ ଆମେ ୟା ପାଇଁ CBT କରିଥାଉ। CBT କରାଯାଏ, କଗ୍ନିଟିଭ୍ ବିହେଭିୟର ଥେରାପି। ଆଉ ଗୋଟେ ଜିନିଷ ସାଇକାଟ୍ରିଷ୍ଟ ମାନେ କରନ୍ତି କ'ଣ ନା, ତାର ଯେଉଁ ସେକ୍ସୁଆଲ ଇମ୍ପଲସିଭିଟି ଥାଏ, ତାକୁ ମେଡ଼ିସିନ ଦ୍ୱାରା ତାକୁ କମେଇ ଦିଆଯାଏ। ଯେଉଁ ସେକ୍ସୁଆଲ ଡ୍ରାଇଭ୍ଟା ଯେଉଁ ହାଇ ଥିଲା, ତାକୁ ମେଡ଼ିସିନ ତାକୁ ସପ୍ରେସ୍ କରିବା ପାଇଁ ପ୍ରୟାସ କରାଯାଏ।
ମଧ୍ୟ ୟା ଭିତରେ ଆସିଥିଲା ଯେ ଯେଉଁମାନେ ଏଭଳି କ୍ରାଇମ୍ କରୁଛନ୍ତି ବା ଯେଉଁମାନେ ଛୋଟ ଛୋଟ ଛୁଆମାନଙ୍କୁ ଏମିତି ସେକ୍ସୁଆଲି ଆବ୍ୟୁଜ୍ କରୁଛନ୍ତି, ତ ସେଠି ସେମାନଙ୍କୁ ବା କୁହାଯାଏ ତାଙ୍କର ଯେଉଁ ଯୌନ କ୍ଷମତାଟାକୁ ତାକୁ କମ୍ କରିଦେବା ବା ଯାହାକୁ କୁହାଯାଏ ଯେ ତାଙ୍କୁ ଇମ୍ପୋଟେଣ୍ଟ କରିଦେବା ବା ତାଙ୍କ ପୁରୁଷତ୍ୱ ହିଁ ସେ ଅନୁଭବ ନ କରିପାରିବେ, ସେଇ ଯେଉଁ ଟ୍ରିଟମେଣ୍ଟ କଥା କୁହାଯାଉଛି ବା ସେଇ ଯେଉଁ ବ୍ୟବସ୍ଥା କଥା କୁହାଯାଉଛି, ଏଇଟା କେତେ ପ୍ରକୃତରେ ଠିକ୍ ବା ଭୁଲ?
ଏଇଟା ଦେଖନ୍ତୁ, ଆମେ ତାକୁ ସେକ୍ସୁଆଲ ଡ୍ରାଇଭ୍ଟାକୁ କମେଇବା ଜରୁରୀ, କାହିଁକି ନା ଏହାର ଯେହେତୁ କ୍ୟୁର୍ ନାହିଁ, ଯଦି ଆମେ ୟାକୁ ଦବେଇବାନି, ଇଏ ଅନେକ ଗୁଡ଼ିଏ ଛୋଟ ଛୁଆମାନଙ୍କ ସହିତ ଇଏ ଖରାପ ସମ୍ପର୍କ ରଖିବ, ଅନେକ ଛୁଆମାନଙ୍କର ଜୀବନକୁ ବର୍ବାଦ କରିଦେବ। ତ ଜଣେ ବ୍ୟକ୍ତିକୁ ଆମେ ଯଦି ସେକ୍ସୁଆଲ ଡ୍ରାଇଭ୍କୁ କମେଇ ଦେଉଛୁ ଅନେକ ଛୋଟ ଛୋଟ ଛୁଆକୁ ବଞ୍ଚେଇବା ପାଇଁ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ପୋସ୍କୋ ଆକ୍ଟ ଯେଉଁଟା ଅଛି ଯେ ଛୋଟ ଛୁଆ ପ୍ରତି ଏବ୍ୟୁଜ୍ କଲା ମାନେ ସିଭିଅର, ମାନେ ତା ଲ ଅଛି, ତା ନିୟମ ଆଧାରରେ ଆମର ତାକୁ କଡ଼ା ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ତ ଆମେ ଏଇ ଜାଗାରେ କ'ଣ କରାଯାଏ ନା, ସେକ୍ସୁଆଲ ଡ୍ରାଇଭ୍କୁ ରିଡ୍ୟୁସ୍ କରାଯାଏ, କାହିଁକି ନା ଏଇଟା ମାନସିକ ରୋଗଟା।
ଏ ରୋଗରେ କେବେ ଠିକ୍ ହୁଅନ୍ତିନି। ଏ ରୋଗରେ ତାକୁ ଡ୍ରାଇଭ୍କୁ, ସେକ୍ସୁଆଲ ଡ୍ରାଇଭ୍କୁ ମେଡ଼ିସିନ ଦ୍ୱାରା କମେଇବା ଜରୁରୀ। ଏବଂ ଯେଉଁମାନେ ଜାଣିଲେ ଯେ ଇଏ ଗୋଟେ ପେଡୋଫିଲିକ୍, ତାର ପରିବାର ବର୍ଗ, ତାର ସାହି ପଡ଼ିଶା ଯେଉଁମାନେ ରହିଲେ, ତାକୁ ସତର୍କ ରହିବା ଜରୁରୀ।
ଯେ ଯୋଉ କଥାଟି କହିଲେ ଯେ ଏଇଟା ତ ଯଦି କେହି ଆସେ ଏବଂ ସେ ଡକ୍ଟରଙ୍କୁ ସହିତ କନସଲ୍ଟ କରେ, ସେ ଜାଣିପାରିବ। କିନ୍ତୁ ଯେମିତି କହିଲେ, ଲୋକଲଜ୍ଜା ଭୟରେ ବହୁତ ଲୋକ ଲୁଚାନ୍ତି ଏ ଜିନିଷ। ଯଦି ଜଣଙ୍କ ପାଖରେ ସିମ୍ପଟମ୍ ଅଛି, ତାହେଲେ ସେ ଚାହିଁବ ଯେ ମୁଁ କେମିତି ଧରା ନ ପଡ଼ିବି। କିନ୍ତୁ ଜଣଙ୍କ ବିହେଭିୟର, ଯେମିତିକି ଏଇ କେସ୍ରେ ଆମେ ଦେଖୁଥିଲୁ ଯେ ସେ ପିଲା ସହିତ ସେ କଥାବାର୍ତ୍ତା ହଉଥିଲେ, ତା ସହିତ ଟଚ୍ କରିବାକୁ ଚେଷ୍ଟା କରୁଥିଲେ, ପୂର୍ବରୁ ମଧ୍ୟ ରହିଥିଲେ। କିନ୍ତୁ ଛୋଟ ପିଲା ଜାଣିପାରନ୍ତିନି, ସେମାନେ ଭାବନ୍ତି ବୋଧେ ଗେଲ କରୁଛି କି ସ୍ନେହ କରୁଛି, କିନ୍ତୁ ସାମ୍ନା ଲୋକର ମନୋବୃତ୍ତି ହିଁ କିଛି ଅଲଗା ରହିଥାଏ। ତ ଏଇ ଜାଗାରେ ଗୋଟେ ସମାଜ ଭିତରେ ବା ଜଣକୁ ଏମିତି ହଠାତ୍ କିନି ଆକ୍ଷେପ କରିବା କିମ୍ବା କହିବା, ଏସବୁ ବି ଗୋଟେ ଗୋଟେ ଜାଗାରେ ରେଷ୍ଟ୍ରିକ୍ଟେଡ ହେଇଯାଏ। ତ ଏଠି ପ୍ରକୃତରେ କେମିତି ଏହାକୁ ଆମେ ତ କହିପାରିବାନି ବନ୍ଦ କରିଦେବା, କିନ୍ତୁ କେମିତି ରୋକା ଯାଇପାରିବ?
ଦେଖନ୍ତୁ, ଆଜି ଯେଉଁ ଘଟଣାଟା ଡେଲାଙ୍ଗରେ ଯେଉଁ ଘଟଣାଟା ହେଲା, ଏଇଟା ଆଜି ମର୍ଡର ହେଇଗଲା, ଆଜି ଜଣକୁ ମାରିଦେଲା। କିନ୍ତୁ ଏ ବ୍ୟକ୍ତିଟା ୟା ପୂର୍ବରୁ ବହୁ ଜଣଙ୍କ ସହିତ ଏ କାମ କରିସାରିଥିବ। କାହିଁକି ଏଇଟା ଗୋଟେ ସିଭିୟର ଡିସଅର୍ଡର। ତ ଏଇ ମାନସିକ ରୋଗ ଇମ୍ପଲସିଭିଟି ନୁହଁ ଯେ ଆଜି ଗୋଟେ ସଡନ୍ ତାକୁ ଇଚ୍ଛା ହେଲା, ତା ସହିତ ଗୋଟେ ଶାରୀରିକ ସମ୍ପର୍କ ହେଲା, ମାରିଦେଲା, ନୁହଁ। ୟା ପୂର୍ବରୁ ସେ ବହୁତ ଆଟେମ୍ପ୍ଟ କରିଥିବ, ବହୁତ ବ୍ୟକ୍ତି ସହିତ କରିଥିବ। ଯେତେବେଳେ ସେ କରିଛି, ଯେଉଁମାନେ ଟିକେ ଜାଣିଛନ୍ତି, ସେଇ ସମୟରେ ଯଦି ୟାକୁ ରୋକାଯାଇ ପାରିଥାନ୍ତା, ତାହେଲେ ହୁଏତ ଏ ପିଲାର ଜୀବନ ଆଜି ବଞ୍ଚି ଯାଇଥାନ୍ତା। କାହିଁକି ଇଏ ମାନେ ଏଇ ବ୍ୟକ୍ତି ଗୋଟେ ସାଇକୋପାଥ ନୁହଁ। ଯେଉଁମାନେ ସାଇକୋପାଥ ଗୋଟେ ଥାଆନ୍ତି, ଚାର୍ଲସ ଶୋଭରାଜର ନାଁ ଆପଣ ଶୁଣିଥିବେ। ଆମର ଏବେ ଗୋଟେ ଧରା ପଡ଼ିଥିଲା ଇଣ୍ଡିଆର, ଯେଉଁଟା ବାଇକ୍ରେ ଲିଫ୍ଟ ଦେଉଥିଲା, ତା ସହିତ ସମ୍ପର୍କ ରଖୁଥିଲା ଆଉ ତାପରେ ସେ ମାରି ଦେଉଥିଲା। ଆଉ ଏମାନଙ୍କୁ ଧରିବା ମୁସ୍କିଲ ହୁଏ। ଯେଉଁମାନେ ସାଇକୋପାଥ ଥାଆନ୍ତି, ସେମାନେ ଫିଜିକାଲ ରିଲେସନ୍ ରଖିବେ, ଶାରୀରିକ ସମ୍ବନ୍ଧ ବନେଇବେ ଏବଂ ତାକୁ ମାରିଦେବେ। ଏବଂ ଏମାନେ ଏତେ ଚତୁର ଥାଆନ୍ତି, ଏମାନଙ୍କୁ ଧରିବା ମୁସ୍କିଲ ହୋଇଯାଏ। ତ ଏମିତି ସାଇକୋପାଥର ସଂଖ୍ୟା ବି ଆଜିକାଲି କମ୍ ନୁହଁ। ଯେଉଁଟା ଆମେ ଆଉ ଗୋଟେ ଯେମିତି ପିଡୋଫିଲିଆ ହେଲା, ନେକ୍ରୋଫିଲିଆ ଯେଉଁଟା ଅଛି, ଆପଣ ଯେଉଁମାନେ କି ଡେଡ୍ ବଡି ସହିତ ସେକ୍ସ କରନ୍ତି, ତାଙ୍କର ଶାରୀରିକ ସମ୍ବନ୍ଧ ରଖନ୍ତି। ଆମେ ମିଡ଼ିଆରେ ବହୁତଟେ ଶୁଣୁଛୁ ଯେ ଇଏ ପ୍ରେମିକାକୁ ବହୁତ ଦିନ ଧରି ମାସ ମାସ ରଖିଥିଲା। ସମସ୍ତେ ଭାବନ୍ତି ୟାକୁ ପ୍ରେମ ଥିଲା, ଏଇଟା ନାଇଁ, ଏଇଟା ଗୋଟେ ରୋଗ। ସେମାନେ ତାଙ୍କ ସହିତ ଶାରୀରିକ ସମ୍ବନ୍ଧ ବନାନ୍ତି। ଆଉ କ'ଣ ପାଇଁ ବନାନ୍ତି ନା ତାକୁ ଡୋମିନେଣ୍ଟ ଫିଲ୍ ହୁଏ। ଯେତେବେଳେ ଗୋଟେ ବ୍ୟକ୍ତି ବଞ୍ଚିଥାଏ, ସେ କିଛି ବି ରିଏକ୍ଟ କରିବ, ତାର ଗୋଟେ ମନୋଭାବ ରହିବ। ଯେତେବେଳେ ସେ ଡେଡ୍ ଅଛି, ତା ପ୍ରତି ସେ କିଛି ବି କରିପାରିବ। ତ ଯେହେତୁ ତାଙ୍କୁ ସେ ଡୋମିନେଣ୍ଟ ନେଚର ଦେଖିବାକୁ ପସନ୍ଦ ଥାଏ, ତ ଡେଡ୍ ବଡି ସହିତ ଶାରୀରିକ ସମ୍ବନ୍ଧ ବନାନ୍ତି ଏବଂ ମାସ ମାସ ଧରିକି ବନାନ୍ତି। ନେକ୍ରୋଫିଲିଆ ସଂଖ୍ୟା ବି କମ୍ ନୁହଁ। ଆଜି ଗୋଟେ ଅନଲାଇନ୍ ଏଜେନ୍ସି, ଗୋଟେ ସାଇକୋଲୋଜିକାଲ ଏଜେନ୍ସିରେ 4 ବର୍ଷରେ 300ଟା ନେକ୍ରୋଫିଲିଆ ପେସେଣ୍ଟ ଆସି ସାରିଲେଣି। ମାନେ ଭାବନ୍ତୁ, ଏହାର ସଂଖ୍ୟା ବି କିଛି କମ୍ ନୁହଁ।
ତେବେ ଏଇସବୁ ଜିନିଷ କେମିତି ହଉଛି? ଯେମିତିକି ଏଇ ଯୋଉ ରୋଗର ଉତ୍ପତ୍ତିଟା, ଯେମିତି ମୁଁ ଆପଣଙ୍କୁ କହିଲି, କ'ଣ ବାସ୍ତବରେ ମଣିଷ ନିଜର ସେକ୍ସୁଆଲ ଅର୍ଜଟାକୁ ଚାପିକରି ରଖୁଛି ଏବଂ ସେ ନିଜକୁ ଏକ୍ସପ୍ରେସ କରିପାରୁନି, that's Y ଏସବୁ ମାନସିକ ବିକୃତି ଘଟୁଛି, ନା ୟା ପଛରେ ଅନ୍ୟ କିଛି ଗୋଟେ ଜେନେଟିକ୍ କାରଣ ରହିଛି କି, ଯେ ଯଦି ଜଣଙ୍କର ପୂର୍ବ ପୁରୁଷ କି ବା ତାଙ୍କର ରିଲେଟିଭ୍ସ ଭିତରେ ଯଦି କେହି ଥାଆନ୍ତି, ସେଇ ଥ୍ରୁରୁ ତାଙ୍କର ଏଭଳି ମାନସିକ ବିକୃତି ଆସିଥାଏ? କ'ଣ ପ୍ରକୃତ କାରଣ?
ନାଇଁ, ପେଡୋଫିଲିଆ ଆଉ ନେକ୍ରୋଫିଲିଆ ପୂର୍ବରୁ ଯେତେ ଆମେ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, ଯେତେ ପରିମାଣ ଥିଲେ, ଏହାର ପରିମାଣ ବି ବଢ଼ି ବଢ଼ି ଯାଉଛି। ବଢ଼ିବାର ରିଜନଟା ହେଉଛି ଏବେ ଆମର ଏନଭାୟରମେଣ୍ଟ ବି ଆପଣ ଦେଖନ୍ତୁ, ଗୋଟେ କାମ ଉଦ୍ଦୀପନା ରୂପକ ଏନଭାୟରମେଣ୍ଟ। ଗୋଟେ ଯଦି କୌଣସି ଜାଗାରେ ଏଡ୍ କରାଯାଏ, କାରର ଏଡ୍ କରାଯାଏ, ଗୋଟେ ଝିଅକୁ ଛିଡ଼ା କରାଯାଏ, ପୁଅକୁ ଛିଡ଼ା କରାଯାଏନି। ଗୋଟେ ଯଦି ଗୋଟେ ଶାଢ଼ୀର ଏଡ୍ କରାଯିବ, ଗୋଟେ ପୁଅ ପିଲାର ଡ୍ରେସ୍ ଏଡ୍ ଯଦି ଆଡ଼ଭର୍ଟାଇଜ ଆସୁଛି, ତାହେଲେ ବି ଗୋଟେ ଝିଅକୁ ରଖାଯାଏ। ମାନେ ଆମର ସବୁ ଜିନିଷ ଗୋଟେ କାମ ଉଦ୍ଦୀପନାର ଇର୍ଦ ଗିର୍ଦ ବୁଲୁଛି ସବୁ ଜିନିଷ। ତ ଲୋକଙ୍କ ମନରେ ସେକ୍ସକୁ ଫାଷ୍ଟ ରହୁଛି। ଗୋଟେ ପୁଅଟେ ବି ଭଲ ପଢ଼ିଲେ ମୁଁ ସୁନ୍ଦର ଝିଅଟେ ବାହା ହେବି ବୋଲି ପଢ଼ୁଛି। ମାନେ ଭାବନ୍ତୁ, ତାର ଲକ୍ଷ୍ୟ ନୁହଁ ଯେ ଗୋଟେ ସୋସାଇଟି ପାଇଁ କରିବି କ'ଣ, ଏ ନୁହଁ, ମୁଁ ଗୋଟେ ଭଲ ପୋଷ୍ଟ ମୁଁ ରହିବି, ଗୋଟେ ଭଲ ସୁନ୍ଦର ଝିଅକୁ ବାହା ହେବି। ମାନେ ତାର ଲକ୍ଷ୍ୟଟା କୋଉଠି ରହୁଛି? ଗୋଟେ କାମ ଉଦ୍ଦୀପନା ରହୁଛି।
ସମାଜରେ ଯେଉଁ ନଗ୍ନତା ବଢ଼ି ବଢ଼ି ଚାଲିଛି, ସେ ସାଧାରଣ ଗୋଟେ କାରର ବିଜ୍ଞାପନଠୁ ଆରମ୍ଭ କରି ଗୋଟେ ଟୁଥପେଷ୍ଟ ହଉ କିମ୍ବା ଗୋଟେ ତେଲ ହଉ କିମ୍ବା ପ୍ୟାଣ୍ଟ ସାର୍ଟ ହଉ କିମ୍ବା ଗୋଟେ ପାନିଆ ପର୍ଯ୍ୟନ୍ତ ହଉ, ସବୁଠି ଗୋଟିଏ ନାରୀକୁ ଥୁଆଯାଉଛି ଏବଂ ନାରୀକୁ ଅବଜେକ୍ଟିଫାଏ କରାଯାଉଛି। କିନ୍ତୁ ଅନେକ ସାରା ଅଭିନେତ୍ରୀ ଏହାକୁ ତ ଉଠଉନାହାନ୍ତି କି ସେମାନେ କହୁନାହାନ୍ତି ଯେ ନାଇଁ, ଏଇଟା ନାରୀମାନଙ୍କୁ ଅପମାନ। କାର ଯଦି ବିକିବାର ଅଛି, ନାରୀକୁ ଛିଡ଼ା କରିବା କ'ଣ ଦରକାର? ଯଦି ତମକୁ ଗୋଟେ ସାମ୍ପୋ ବିକିବାର ଅଛି କିମ୍ବା ତମକୁ ଯଦି
ପରଫ୍ୟୁମ୍, ଆପଣ ପରଫ୍ୟୁମ୍ କଲଗେଟ୍ ଜଣେ ଘଷିବ, ତାକୁ ଗୋଟେ ଝିଅକୁ ରଖାଯିବ। ମାନେ ଦାନ୍ତ ସଫା ଦେଖାଯିବା ଏଥିପାଇଁ ଦରକାର ଯେ ଝିଅଟା ଆକୃଷ୍ଟ ହେବ। ସବୁ ଜିନିଷରେ ଆଉ ସେ ବଡ଼ ବଡ଼ କମ୍ପାନୀ, ଏଇଟା ଛୋଟ ଛୋଟ କମ୍ପାନୀ ନୁହଁ, ଛୋଟରୁ ବଡ଼ କମ୍ପାନୀ ପର୍ଯ୍ୟନ୍ତ ଗୋଟେ ନଗ୍ନତାକୁ ଆଗରେ ଆଣିକି ସବୁ ମାର୍କେଟିଂ ହେଉଛି।
ଆପଣ କହିବାର ଉଦ୍ଦେଶ୍ୟ, ଏବଂ ଇନଷ୍ଟାଗ୍ରାମ ବି ଯଦି ଆଜିର ଟାଇମରେ ଯଦି କେହି ଖୋଲି ଦଉଛି, ପୁରା ନଗ୍ନତାର ସୀମା ହିଁ ଲଙ୍ଘି ଯାଉଛି, ଯାହାକି ମାନେ ଦେଖିବାକୁ ମିଳୁଛି ଆଜିକାଲି। ତେବେ ଆପଣଙ୍କୁ କଣ ଲାଗୁଛି, ଯୋଉ ନଗ୍ନତା ଧୀରେ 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 ଏତେ ବ୍ୟାପକ ହେଇ ହେଇ ଲାଗୁଛି, ଯାହାକି ଧୀରେ ଧୀରେ କଣ ସମାଜକୁ ଏଭଳି କଳୁଷିତ ଆଡ଼କୁ ନେଇଯିବ, ବା ଯାହାକୁ ଆମେ କହୁ ଯେ ମାଳିକାର ସେଇ ସତ କଥନ ସତ ହେଇଯିବ କି ଯେ ଚାରିଆଡ଼େ କେବଳ ଏଇ ନଗ୍ନତା ହିଁ ରହିବ ଏବଂ ମନୁଷ୍ୟ ଗୋଟେ ମାନସିକ ବିକୃତଗ୍ରସ୍ତ ହେଇଯିବ?
ଆକ୍ଚୁଆଲି ଏଇଗୁଡ଼ାକ ଯେଉଁମାନେ ଫ୍ୟୁଚର ପ୍ରେଡିକ୍ଟ କରିଥିଲେ, ନୋତ୍ରଡାମସ୍ ହୁଅନ୍ତୁ, ମାଳିକା ହୁଅନ୍ତୁ, ଏମିତିକି ଆମ ସାଇଣ୍ଟିଷ୍ଟ ନିକୋଲା ଟେସ୍ଲା ହୁଅନ୍ତୁ, ଆଉ ଯେତେ ଷ୍ଟାଟିଷ୍ଟିକ୍ସ ରିସର୍ଚ୍ଚ ବି ହେଇଛି ଡାଟାରୁ WHO, ଯେ ଦୁନିଆ ଧୀରେ ଧୀରେ ବହୁତ ଗୋଟେ ଡେଞ୍ଜରସ୍ ଆଡ଼କୁ ଯାଉଛି। ପୂର୍ବରୁ ଏମାନେ ବି କହିଥିଲେ, ଆମେ ମାଳିକାରେ ଶୁଣିଛୁ ଏ କଥା ଯେ ଛୋଟ ଝିଅମାନେ ଗର୍ଭବତୀ ହେବେ। ଆମେ ଶୁଣୁଛୁ ଆଜି ଗୋଟେ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟର ଝିଅ ଗର୍ଭବତୀ ହେଇଗଲା। ଏଇଟା ପ୍ରତିଦିନର ନ୍ୟୁଜ୍ ହେଇଗଲା। ଏଇଟା କେବେ ହେଉନଥିଲା। ଆପଣ ଦେଖନ୍ତୁ, ଆମେ ତ ଆପଣ ମିଡ଼ିଆ ଲାଇନ୍ ଅଛନ୍ତି, ମୁଁ ବି ଦେଖୁଛି ଏଇଟାକୁ। ଏଇ ଲେସ୍ 10 ଇୟର୍ସ ହେଲା ଏଇଟା ହେଇଛି। ଗୋଟେ 6 ବର୍ଷର ଝିଅ ଡେଲିଭରି, 5 କ୍ଲାସ୍ର, 6 ମାନେ ଫୋର୍ଥ କ୍ଲାସ୍ର, ଏଇଟା ଇମ୍ପସିବୁଲ୍ ଥିଲା ଆଗରୁ। ଏଇଟା ହେଉଛି। କୁହାଯାଇଥିଲା ଯେ ରାସ୍ତାରେ ରେପ୍ ହେବ, ମର୍ଡର ହେବ। ଆଜିକାଲି ମର୍ଡର ଗୋଟେ ସିମ୍ପଲ୍ ଜିନିଷ। କାହାକୁ ଟିକେ ମାନେ ଝଗଡ଼ା ହେଲା ମାନେ ଯାଇକି ମାରି ଦେଉଛି। ଗୋଟେ ପାର୍କିଂ ଇସ୍ୟୁ, ପାର୍କିଂ ପାଇଁ ପ୍ରୋବ୍ଲେମ୍ ହେଲା ମାନେ ତାକୁ ମର୍ଡର କରିଦେଉଛି, ଆଉ ଗାଳି ଗୁଲଜ ବି ନାହିଁ। ତ ଆମେ ଗୋଟେ ଏଇ ସମାଜକୁ ଯାଉଛୁ, ଏଇ ଜାଗାରେ ରେପ୍, ମର୍ଡର, କ୍ରାଇମ୍, ସୁସାଇଡ୍ ଏଇଟା ଗୋଟେ କମନ୍, ଗୋଟେ ଟ୍ରେଣ୍ଡିଂ ହେଇଗଲାଣି। ଏଇଟା ଗୋଟେ ବଡ଼ ନ୍ୟୁଜ୍ ଥିଲା ଆଗରୁ। ମାନେ ଗୋଟେ ଯଦି ଗୋଟେ ଗାଁରେ ସୁସାଇଡ୍ କଲା, ସେଟା ଗୋଟେ ପୁରା ସାହି ପଡ଼ିଶା ହେଇକି ଗୋଟେ ମାନେ 10 ଖଣ୍ଡ ଗାଁରେ ଗୋଟେ ଆଲୋଚନାର ବିଷୟ ହଉଥିଲା। ଆଜି ପ୍ରତ୍ୟେକ ଗାଁରେ ଗୋଟେ ସୁସାଇଡ୍ କରୁଛି।
ୟାର କାରଣ ଯାହା ଆମେ ଆଲୋଚନା କରୁଛେ ଯେ ନଗ୍ନତାକୁ ସବୁଆଡ଼େ ପରିବ୍ୟାପକ କରାଯାଉଛି ଏବଂ ଯାହାକି ଆପଣଙ୍କ ମୋବାଇଲ ଫୋନରୁ ଆରମ୍ଭ ହେଉଛି ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜ ମୋବାଇଲ ଫୋନରୁ ଯେତେ ଥର ବି ଦେଖୁଛି, ସବୁବେଳେ ସେଇ
ଆପଣ ଯେଉଁ କଥାଟା କହିଲେ, ଇନଷ୍ଟାଗ୍ରାମର ନୂଆ ନାଁ ଏବେ ଗୋଟେ ଆସିଛି। କେତେ ଜଣ କହନ୍ତି it is not Instagram, it is a porn website କହନ୍ତି। ଆଗରୁ ପୋର୍ନୋଗ୍ରାଫି ମାନେ ଗୋଟେ ଥିଲା, ଗୋଟେ ୱେବସାଇଟ୍ ସବୁ ରହୁଥିଲା, କିନ୍ତୁ ଆଜିକାଲି ଦୁନିଆରେ ଇନଷ୍ଟାଗ୍ରାମ ଗୋଟେ ପର୍ନ ସାଇଟ୍ ହେଇଗଲାଣି। ଆଉ ଇନଷ୍ଟାଗ୍ରାମକୁ ଲୋକ ଅଧିକ ୟୁଜ୍ କରୁଛନ୍ତି। ଆଉ ଲୋକମାନେ ଗୋଟେ କେବଳ ଯେ ଅବିବାହିତ ଝିଅ ନୁହଁ, ବିବାହିତ ମହିଳା ବି ସେ ତାର ଅଙ୍ଗ ପ୍ରଦର୍ଶନ କରିବା ପାଇଁ ବ୍ୟଗ୍ର, ପୁଅ ବି ବ୍ୟଗ୍ର, ଝିଅ ବି ବ୍ୟଗ୍ର। କିଏ କେତେ ତାର ଅଙ୍ଗକୁ ସେ ଦେଖେଇ ପାରିଲା ଦୁନିଆକୁ, ସେ ସେତେ ବଡ଼।
ଏଇ ଯୋଉ ଆକର୍ଷଣ କରିବାକୁ ବା ଅପୋଜିଟ ବିପରୀତ ଲିଙ୍ଗକୁ ଆକର୍ଷଣ କରିବା ହଉ କିମ୍ବା ସେ ଯୋଉ ଟ୍ରେଣ୍ଡିଂ ହବାର ଯୋଉ ମାନସିକତା ରୁଗ୍ଣତା ହଉ, ଏହା କ'ଣ ବାସ୍ତବରେ ଏତେ ତଳକୁ ଖସିଗଲାଣି ଯେ ଏ ସବୁ ଜିନିଷ ଧୀରେ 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 ଆମ ଅଜାଣତରେ ଏଭଳି କିଛି ପେଡୋଫାଇଲ୍ସକୁ ସୃଷ୍ଟି କରୁଛି? ଆପଣ ଭାବନ୍ତୁନି ଯେ କେବଳ ଆପଣ ହିଟ୍ ଲାଇକ୍ସ ବଟନ୍ ପାଉଛନ୍ତି ଏବଂ ତା ସହିତ ବହୁତ କିଛି କରୁଛନ୍ତି ବା ଯେଉଁ ଡ୍ରେସ୍ ଚେଞ୍ଜ କରୁଛନ୍ତି, ସବୁ ଇଏ କରୁଛନ୍ତି, ତା ସହିତ କିଛି ଏମିତି କାମ ଉଦ୍ଦୀପକ ଯେଉଁ ଆପଣ ଦୃଶ୍ୟ ଦେଖାଉଛନ୍ତି। ଆଜିକାଲି ତ ଇନଷ୍ଟାଗ୍ରାମରେ ଡ୍ରେସ୍ ବଦଳାଉଛନ୍ତି ସବୁ ଅନଲାଇନ୍, ମାନେ ଲୋକଙ୍କ ଆଖି ସାମ୍ନାରେ ଡ୍ରେସ୍ ବଦଳାଉଛନ୍ତି ଏବଂ ଯାହାକି ଲୋକମାନଙ୍କୁ ଉତ୍ତେଜିତ କରୁଛି ଆଉ ଯାହାଦ୍ୱାରା କି ଏଇ ଯେଉଁ ଅନ୍ୟ ମାନେ ଯେଉଁ ସେକ୍ସ ପ୍ରିଡେଟର୍ସ ମାନଙ୍କୁ ମଧ୍ୟ କ୍ରିଏଟ୍ କରୁଛନ୍ତି। ତେବେ ଏଇ ଯେଉଁ ଝିଅମାନେ ହୁଅନ୍ତୁ କିମ୍ବା ଯେଉଁ ପୁଅମାନେ ହୁଅନ୍ତୁ, ଏମାନେ ଯେତେବେଳେ କରୁଛନ୍ତି, ଗୋଟେ ଯେତେବେଳେ କ୍ରାଇମ୍ ହେଇଯାଉଛି, ଦୋଷ ତ ଦେଉଛନ୍ତି ସରକାରଙ୍କୁ କିମ୍ବା ପୋଲିସକୁ ଦେଉଛନ୍ତି, କିନ୍ତୁ ନିଜେ କାହିଁକି ଏ ଜିନିଷକୁ ବନ୍ଦ କରୁନାହାନ୍ତି? ତ ଆପଣଙ୍କ କ'ଣ ଭାବୁଛନ୍ତି ଯେ ଆଜିର ସମାଜ ବା ଯୁବବର୍ଗ ବହୁତ କମ୍ ଏଜ୍ରୁ କାହିଁକି ଏତେ ସେକ୍ସୁଆଲ ହେଇଯାଉଛି?
ଏର ମୁଖ୍ୟ ଏହାର ଅନେକ
ପାଶ୍ଚାତ୍ୟ ସଂସ୍କୃତି ଯାହା କହୁଛନ୍ତି, କିନ୍ତୁ ପାଶ୍ଚାତ୍ୟ ତ କ'ଣ ଭାବୁଛନ୍ତି?
ଏହାର ଅନେକ ଗୁଡ଼ିଏ କାରଣ ଅଛି। ପ୍ରଥମେ ହେଉଛି ଆମର ଖାଦ୍ୟପେୟ। ଆମେ ଯେଉଁ ଖାଉଛୁ, ଗରମ ମସଲା ଖାଉଛୁ, ବିନା ମସଲାରେ ଆମେ କିଛି ଖାଉନୁ। ମସଲା ଗୁଡ଼ାକ ଅଧିକ ଖାଇଲେ କ'ଣ ହୁଏ? ଆମର କାମ ଉଦ୍ଦୀପନାକୁ ଅଧିକ କରେ। ରସୁଣ ଗୋଟେ ଉଗ୍ର କରେ, ମାଛ ମାଂସ ଉଗ୍ର କରେ, ସବୁ ଯେତେ ନିଶା ଦ୍ରବ୍ୟ ହେଲା ଏ କାମ ଉଦ୍ଦୀପନାକୁ ବଢ଼େଇବାରେ ପ୍ରୟାସ କରେ। ଦ୍ୱିତୀୟ ନମ୍ବର ଜିନିଷ ହେଉଛି, ଆପଣ ଆଗ ଦେଖନ୍ତୁ, ଆଗରୁ ଯେଉଁ ଟେମ୍ପରେଚର ଥିଲା, ଏବେ ଟେମ୍ପରେଚର ଅଲଗା, ଟେମ୍ପରେଚର ବଢ଼ିଛି, ଏଇଟା ଗୋଟେ କାରଣ। 3 ନମ୍ବର କାରଣ ହେଉଛି, ଦୁନିଆରେ ଯେତେ ଆମେ କଥା ହେଉଥିଲେ, ସୋସିଆଲ ମିଡ଼ିଆରେ ଗୋଟେ ନଗ୍ନତାର ଗୋଟେ ଓପନଲି ଆମେ ଦେଖୁଛୁ ଓପନଲି, ତ ଏଇଟା ଗୋଟେ ବି ଥଟ୍ ଜେନେରେଟ୍ କରୁଛି। ଆପଣ କେବେ ଗୋଟେ ହିଲ୍ ଷ୍ଟେସନରେ ରେପ୍ ନ୍ୟୁଜ୍ ଶୁଣିଛନ୍ତି ଯେ ହିମାଚଳ ପ୍ରଦେଶରେ ଯେଉଁ ରେପ୍ ହେଲା କି ଆମର ଯେଉଁ ଯେତେ ହିଲି ଏରିଆ, ଯେତେ ଯେଉଁଟେ ଥଣ୍ଡା ଏରିଆରେ ଆପଣ ରେପ୍ ନ୍ୟୁଜ୍ ଶୁଣିବେନି କେବେ। କେବେ ଗୋଟେ ହେଇଥିବ, ସେ 50 ବର୍ଷ ଥରେ ହୁଏ। କି ଉତ୍ତରପ୍ରଦେଶ ଶୁଣିବେ, ଅଲଗା ରାଜ୍ୟ କାହିଁ ଏତେ ଅଧିକ ହେଉଛି? ସେଇଠି ବି ତ ଲୋକ ରହୁଛନ୍ତି, ଏଇଠି ବି ଲୋକ ରହୁଛନ୍ତି। କାହିଁକି? ସେମାନଙ୍କର ଖାଦ୍ୟପେୟ, ତାଙ୍କର କ୍ଲାଇମେଟ୍ ଆଉ ତାଙ୍କର ବିଚାରଧାରା। ସେମାନେ ବିଚାରଧାରାରେ ବି ବଢ଼ିଆ ବଞ୍ଚୁଛନ୍ତି, ତାଙ୍କ କ୍ଲାଇମେଟ୍ ବି ସେମିତି, ସେମାନେ ମସଲା ଖାଦ୍ୟ ଏତେ ଖାଆନ୍ତିନି, ତ ତାଙ୍କ ରେପ୍ ସଂଖ୍ୟା କମ୍। ଆମ ଏଇ ଏରିଆରେ ଯେତେ ଗରମ ଜାଗାରେ ରେପ୍ ସଂଖ୍ୟା ସବୁଠୁ ଅଧିକ। କେରଲା ଦେଖନ୍ତୁ, କେରଲା ଗୋଟେ ମୋଷ୍ଟ ଏଜୁକେଟେଡ୍ ଜାଗା, ସେଠି କେତେ ରେପ୍ ସଂଖ୍ୟା ଅଧିକ ଅଛି। ତ ଏଇ ଯେଉଁ ଜିନିଷ ବଢ଼ୁଛି, ଆଜି ଯେଉଁ ଘଟଣା ବି ଡେଲାଙ୍ଗର ହେଲା, ୟା ପଛର ଅନେକ ଗୁଡ଼ିଏ କାରଣ ଭିତରୁ ଏଇ ଯେଉଁ ସୋସିଆଲ ମିଡ଼ିଆର ନଗ୍ନତା, ଇନଷ୍ଟାଗ୍ରାମ ହଉ, ଯେଉଁ ସୋସିଆଲ ମିଡ଼ିଆ ହେଲା। ଦ୍ୱିତୀୟ ନମ୍ବର ଜିନିଷ ହେଉଛି ଖାଦ୍ୟପେୟ। ତିନି ନମ୍ବର ଜିନିଷ ହେଉଛି ଲୋକମାନେ ଏହାକୁ ଏକ୍ସେପ୍ଟ କରିଦେଲେଣି ଯେ ଲୋକ ତାର ପୂର୍ବରୁ କ'ଣ ହେଉଥିଲା, ସ୍ୱାମୀ ତାକୁ ଓପୋଜ କରୁଥିଲେ, ଯଦି ଝିଅ କିଛି ଓଢ଼ଣା ନଦେଲେ ତାକୁ ଓପୋଜ କରୁଥିଲେ। ଆଜି ଯଦି ଶୋ କରିଦେଲେ ଓପୋଜ କରୁନାହାନ୍ତି, you looking sexy କହୁଛନ୍ତି। ବାପା ତା ଝିଅକୁ କହୁଛି ଯେ ବେଟି, you are looking sexy କହୁଛି। ଆଉ କ'ଣ ରହିଲା? ଯଦି ବାପା ତା ଝିଅକୁ କହିପାରିଲା ଏ କଥାଟା, ଆଉ ସମାଜକୁ ଆଉ କ'ଣ ରହିଲା? ତ ସମାଜ ଯଦି ଖରାପ ହେବା ପଛରେ ଗୋଟେ ମଲ୍ଟିପୁଲ୍ ରିଜନ୍ ରହୁଛି: ଖାଦ୍ୟପେୟ, ସୋସିଆଲ ମିଡ଼ିଆ, ନଗ୍ନତାକୁ ସବୁଠୁ ଅଧିକ ପ୍ରାୟୋରିଟି ଦେବା ଏବଂ ଲୋକମାନେ ଏଇ ଜିନିଷକୁ ଗ୍ରହଣ କରିଦେଇ ସାରିଲେଣି। ଏଇଟା ଜେନେରାଲାଇଜ୍ ହେଇସାରିଲାଣି। ଏଇଟା ଆଉ ଲୋକଙ୍କ ପାଇଁ ଗୋଟେ ନେଗେଟିଭ୍ ନୁହେଁ। ଆପଣ କାହାକୁ କହିବେ ନା ସର୍ଟ ପିନ୍ଧିଛୁ, ନେଗେଟିଭ୍ ଆଉ ନାହିଁ। ସର୍ଟ ପିନ୍ଧିଲେ ଲୋକ କହୁଥିଲେ ଏ ଗଲା ଏ ଦୁନିଆରୁ, ଆଉ କିଛି ନାହିଁ। ଗୋଟେ ସମୟ 10 ବର୍ଷ ତଳେ ଥିଲା ଯେ ଗୋଟେ ଗାଁରେ ଯଦି ଗୋଟେ ପୁଅ ଆଉ ଝିଅ ଯଦି ପ୍ରେମ ସମ୍ପର୍କ କଲେ ଗାଁରୁ ବାଛନ୍ଦ କରାହେଉଥିଲା। ଆପଣ ଶୁଣିଥିବେ ଖବରଟା। ଏବେ ସେଇ ନ୍ୟୁଜ୍ ନାହିଁ। ଏବେ କ'ଣ ଲିଭିଂଟା ହେଇସାରିଲାଣି, ଲିଭିଂ ହେଇକି ହଁ, ମିଶିକି ରୁହ। ଏଇଟା ଲୋକ ବି ଆକ୍ସେପ୍ଟ କରୁଛନ୍ତି, ତାଙ୍କ ଘର ଲୋକ ବି ଜାଣୁଛନ୍ତି, ସମସ୍ତେ ଗ୍ରହଣ କରିଦେଲେ। ମାନେ ନଗ୍ନତାକୁ ସମାଜ ଗ୍ରହଣ କରିସାରିଲାଣି। କିନ୍ତୁ ତମେ ଯଦି ନଗ୍ନତାକୁ ଗ୍ରହଣ କରିଛ, ତମକୁ ପେଡୋଫିଲିଆ ଏଇ ଯୋଉ ମର୍ଡରକୁ ଆସିଲେ ତମକୁ ଗ୍ରହଣ କରିବାକୁ କଷ୍ଟ କାହିଁ ହେଉଛି? ଏଇ ମାନେ ସୃଷ୍ଟି ହେବା ପଛରେ ଆମ ସମାଜ ଦାୟୀ ଅଛି।
ତେବେ ଅଧିକାଂଶ କେବଳ ସେତିକି ନୁହେଁ, ଏମିତି କେସ୍ ବହୁତ ସାରା ଥାଏ। କିଛି ଇଣ୍ଟେଲେକ୍ଚୁଆଲ ଫେମିନିଷ୍ଟ ମଧ୍ୟ ବିରୋଧ କରିଦେଇ ପାରନ୍ତି ଆମେ ଯେଉଁ ଆଲୋଚନା କରୁଛୁ। କିନ୍ତୁ ମୁଁ ସେଠି ଗୋଟିଏ କଥା ରଖିବାକୁ ଚାହିଁବି ଯେ ଯେଉଁଠି ଲିଭିନରେ ରହୁଛନ୍ତି ଏବଂ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ଏସବୁ ଜିନିଷ କମନ୍ ହେଇଯାଉଛି, ତା ଭିତରେ ଡୋମେଷ୍ଟିକ୍ ଭାଇଲେନ୍ସ କଥା ବଢ଼ୁଛି। କେବଳ ଯେ ବିବାହିତ ଲୋକଙ୍କ ଭିତରେ ଡୋମେଷ୍ଟିକ୍ ଭାଇଲେନ୍ସ ବଢ଼ୁନି ତା ନୁହେଁ, ଅବିବାହିତ ମାନଙ୍କ ସଂଖ୍ୟା ଭିତରେ ବଢୁଛି। ଏବଂ ଯାହାକି ଆମେ ଦେଖିଛେ ଯେ ପ୍ରେମିକାକୁ ହତ୍ୟା କରିଦେଉଛନ୍ତି, ପ୍ରେମିକକୁ ବି ହତ୍ୟା କରିଦେବେ। ତ ଟ୍ରେଣ୍ଡିଂରେ ରହୁଛି ବେଶୀ ସ୍ୱାମୀ ବାହାଘର ବିବାହ ପରେ ହତ୍ୟା। ଏଇ ଜିନିଷ ବହୁତ ଏବେ ବହୁତ ବଢିଗଲାଣି। ଏମିତିକି ଯୋଉଠି ଶାଶୁ ଶ୍ୱଶୁରକୁ ଧରି ପଳଉଛି ଏବଂ ତା ସହିତ ଝିଅର ଯାହାକୁ ବାହା ହେବାର ଅଛି ଶାଶୁ ତା ସହିତ ପଳେଇଲାଣି। ତ ଏ ସବୁର କାରଣ କଣ ଆପଣ ଦେଖୁଛନ୍ତି ଯେ କାହିଁକି ମନୁଷ୍ୟ କାମନା ବାସନାରେ ଏତେ ଅତୃପ୍ତ ହେଇ ରହୁଛି?
ଏଇଟା ହେଉଛି ଲୋକଙ୍କର, ଏଇଟା ଗୋଟେ ଆକ୍ଚୁଆଲି ଏଇଟା ଗୋଟେ ବି ରୋଗ। ଏଟାକୁ ଆମେ ପ୍ଲେଜର ସିକିଂ ଡିସଅର୍ଡର କହିପାରିବା। ଲୋକଙ୍କର ଶାରୀରିକ ପ୍ଲେଜର, ମଲ୍ଟିପୁଲ୍ ପ୍ଲେଜର ନେବା ପାଇଁ ଚାହୁଁଛନ୍ତି। ଦୁନିଆରେ କଲେଜ ଟାଇମ୍ରେ କିଛି ପିଲା କଥା ହୁଅନ୍ତି ଯେ ଏହାର ଚାରିଟା ଗାର୍ଲଫ୍ରେଣ୍ଡ, ସେ କହିବ ପାଞ୍ଚଟା ଗାର୍ଲଫ୍ରେଣ୍ଡ। ଗୋଟେ ଝିଅ ବି କଥା ହୁଏ, ମୋର ପାଞ୍ଚଟା ବୟଫ୍ରେଣ୍ଡ, ଛଅଟା ବୟଫ୍ରେଣ୍ଡ ମୋର। ତ ଏହାର କମ୍ପିଟିସନ୍ ଚାଲିଛି କାହାର ଅଧିକ ସମ୍ପର୍କ ଅଧିକ ଅଛି। ପୂର୍ବରୁ ଗୋଟେ ସମୟ ଥିଲା ଯେ ନା, ୟା ସହିତ ସେ କମିଟେଡ୍ ଅଛି, ମାନେ ୟା ସହିତ ସେ ଜନ୍ମ ଜନ୍ମାନ୍ତର ରହିବ, ଭଲ ପାଇଲା ତାକୁ ବାହା ହେବ। କିନ୍ତୁ ତାର ନାହିଁ ଏ ସମୟ। ଏବେ ଗୋଟେ ପୁଅର ଯଦି ଅନେକ ଝିଅ ସହିତ ସମ୍ପର୍କ ଅଛି, ତାକୁ କୁହାଯାଉଛି ଏ ଦେଖ ୟାର କ୍ୱାଲିଟି ଅଛି, କେତେ ତାର ଗାର୍ଲଫ୍ରେଣ୍ଡ ଅଛି, କି ଝିଅର ଏତେ କ୍ୱାଲିଟି ଅଛି ଯେ ଦେଖ ୟାର ଏତେ ଗୁଡ଼େ ବୟଫ୍ରେଣ୍ଡ ଅଛି। ଆଉ ଝିଅମାନଙ୍କ ଝଗଡ଼ା ହୁଏ, ଏଇଟା ବେଳେ ଝଗଡ଼ା ହୁଏ। ଆପଣ ନ୍ୟୁଜ୍ ଗୁଡ଼ାକ କେତେବେଳେ ଯଦି ଇଣ୍ଟରନାଲ କାଢ଼ିବେ।
ଏଠି ତ ବି ବହୁତ ସମୟରେ ଦେଖାଯାଇଛି ଯେ ଗୋଟେ ପୁଅ ପାଇଁ ଦି ଜଣ ଝଗଡ଼ା କରିବା ଏସବୁ, କିମ୍ବା ଗୋଟେ ଝିଅ ପାଇଁ ଦି ଜଣ, କମନ ଯୋଉ ପ୍ରେମ, ତ୍ରିକୋଣୀୟ ପ୍ରେମ, ଏସବୁ ଜିନିଷ।
ତ ମଲ୍ଟିପୁଲ ଯେଉଁ ପ୍ଲେଜର ସିକିଂର ଯେଉଁ ଗୋଟେ ଅର୍ଜ ରହୁଛି ସମସ୍ତଙ୍କର, ଆଉ ଏଇଟା କେବଳ ଯେ ଗୋଟେ ଝିଅ ପାଖରେ ରହୁନି, ଗୋଟେ ମା ମାନେ ଗୋଟେ ଯେଉଁ ଶାଶୁ ଶ୍ୱଶୁର ବି ପାଖରେ ରହୁଛି।
ପ୍ରଶ୍ନ ଉଠୁଛି ଯେ ଏସବୁ ତ ଆମେ ଆଲୋଚନା କଲେ, କିନ୍ତୁ ଗୋଟେ ଆଧ୍ୟାତ୍ମ ମଧ୍ୟ ରହିଛି, ଗୋଟେ ଧ୍ୟାନ ମଧ୍ୟ ରହିଛି। ଆମେ ଯେମିତି ପ୍ରେମାନନ୍ଦ ମହାରାଜଙ୍କ କଥା କହିପାରିବା, ଆମେ ଓଶୋଙ୍କ କଥା କହିପାରିବା, ଆମେ ଅନ୍ୟ ସବୁ ସ୍ପିରିଚୁଆଲ ଜିଡୁ କୃଷ୍ଣମୂର୍ତ୍ତିଙ୍କ କଥା କହିପାରିବା, ଯେଉଁମାନେ କି କହିଛନ୍ତି ଯେ କାମନା ବାସନା ରୂପାନ୍ତରଣର ଆବଶ୍ୟକତା ରହିଛି। ଓଶୋ ଯାହା ଉପରେ ଅଧିକ କହିଛନ୍ତି ଏବଂ ପ୍ରେମାନନ୍ଦ ମହାରାଜ ମଧ୍ୟ କହିଛନ୍ତି ଯେ ବିବାହ ପୂର୍ବରୁ ଏସବୁ ଜିନିଷ ନ କରି ବରଂ ପ୍ରେମର ମାର୍ଗରେ, ଭଜନ ମାର୍ଗରେ, ଧ୍ୟାନ ମାର୍ଗରେ। ଏସବୁ ଜିନିଷ ପ୍ରତି ଆପଣଙ୍କୁ କ'ଣ ଲାଗୁଛି ଯେ ଯୋଉଠି ଏଇଟା କ'ଣ 50-50 ପୋର୍ସନରେ ଚାଲିଛି ଯେ ଯେତିକି ଲୋକ କାମନା ବାସନାରେ ରହୁଛନ୍ତି ସେତିକି ଲୋକ ବି ଧାର୍ମିକ ମାର୍ଗରେ ଏବଂ ମନ୍ଦିର ଯିବା ହଉ କିମ୍ବା ନିଜ ଜୀବନକୁ ଗୋଟେ ଧର୍ମ ଆଡ଼କୁ ନେଇକି ଯିବାର ହଉ? ତେବେ ଧର୍ମ କ'ଣ ପ୍ରକୃତରେ ବା ନାମ ଜପ, ଭକ୍ତି, ଏହା କ'ଣ ପ୍ରକୃତରେ ମଣିଷର ଜୀବନ ଯେଉଁମାନେ ବି ଏଇସବୁ ମାର୍ଗରେ ଅଛନ୍ତି ତାଙ୍କୁ ରୂପାନ୍ତରଣ କରିପାରିବ ବୋଲି?
ବଢ଼ିଆ କ୍ୱେଶ୍ଚନଟା କହିଲେ। ଦେଖନ୍ତୁ, ଲୋକମାନେ ଯେଉଁ ଧାରଣା ଅଛି ଯେ ଆମେ ଯଦି ବହୁତ ଗୁଡ଼ିଏ କାମ ଉଦ୍ଦୀପନା ସହିତ ଆମେ ଯଦି ଶାରୀରିକ ସମ୍ପର୍କ ରଖିବୁ, ତାହେଲେ ଆମକୁ ବହୁତ ଖୁସି ମିଳିବ, ଆମେ ସଫଳ ବୋଲି କହୁଛନ୍ତି। ଯଦି କାମ ଉଦ୍ଦୀପନାରେ ଖୁସି ମିଳୁଥାନ୍ତା, ତାହେଲେ ଗୋଟେ ପ୍ରଷ୍ଟିଚ୍ୟୁଟ୍ ସବୁଠୁ ଖୁସି ବ୍ୟକ୍ତି ଥାନ୍ତା ୱାର୍ଲଡର। ଦୁନିଆରେ ଖୁସି ବ୍ୟକ୍ତି ହେଲେ କିଏ? କାହିଁକି ତା ସେ ସବୁଠୁ ଅଧିକ ଏଥିରେ କରିଥାଏ, କିମ୍ବା ଗୋଟେ ପ୍ଲେ ବୟ ସବୁଠୁ ଖୁସିରେ ଥାନ୍ତା। ସେ ତ ନାହିଁ। ତାହେଲେ ଏଇଠୁ ମିଳେ ନାହିଁ। ତାହେଲେ ଯଦି ମିଳୁନି, ତାହେଲେ ତ ଆପଣଙ୍କୁ ଅଲ୍ଟରନେଟ୍ କ'ଣ ଗୋଟେ ଦେଖିବାକୁ ପଡ଼ିବ। ଯେହେତୁ ଫିଜିକାଲ ପ୍ଲେଜରଟା ଏଇଟା ଗୋଟେ ସେନ୍ସେସନ୍, ତ ସେନ୍ସେସନ୍ର ଗୋଟେ ଲିମିଟେସନ୍ ଅଛି, ସେନ୍ସେସନ୍ର ହ୍ୟାପିନେସଟା ଗୋଟେ ଲିମିଟ୍ ଅଛି।
କିନ୍ତୁ ଯେଉଁଟା ଥଟ୍ ଲେଭେଲର ହ୍ୟାପିନେସ୍, ତାକୁ ଆମେ ସ୍ପିରିଚୁଆଲ ହ୍ୟାପିନେସ୍ କହୁଛୁ। ସାଇକୋଲୋଜିରେ ଆମେ ତାକୁ ଥଟ୍ର ହ୍ୟାପିନେସ୍ କହୁଛୁ, ତାକୁ ଟ୍ରାନ୍ସେଣ୍ଡେନ୍ସ ନିଡ୍ କହୁଛୁ। ଆପଣ ଯେଉଁଟା କହିଲେ, ଧ୍ୟାନ କହିଲେ, ଏଇଟା ଆମ ସାଇନ୍ସ, ସାଇକୋଲୋଜି ଗୋଟେ ବି ସାଇନ୍ସ, ସେ ବି ମାନୁଛି ଯେ ଲୋକ, ଗୋଟେ ବ୍ୟକ୍ତି ଯେ ପର୍ଯ୍ୟନ୍ତ ତା ଟ୍ରାନ୍ସେଣ୍ଡେନ୍ସ ନିଡ୍କୁ ଯାଇନି, ସେ ଜୀବନରେ କେବେ ବି ସାଟିସ୍ଫାଏ ହେବ ନାହିଁ। ସେ ଯେତେ ପୁଅ ସହିତ ସମ୍ପର୍କ ରଖିଦଉ ଗୋଟେ ଝିଅ, କିମ୍ବା ଗୋଟେ ପୁଅଟେ ଯେତେ ଝିଅ ସହିତ ସମ୍ପର୍କ ରଖିଦଉ, ଯେପର୍ଯ୍ୟନ୍ତ ସେ ଥଟ୍ ଲେଭେଲ ହ୍ୟାପିନେସ୍କୁ ଆସିନି, ମାଇଣ୍ଡଫୁଲନେସ୍କୁ ଆସିନି, ମେଡିଟେସନକୁ ଆସିନି, ସେ କେବେ ବି କ୍ୟୁର ହେବ ନାହିଁ। ଆଜି ସାଇକୋଲୋଜିରେ ସବୁଠୁ ବଡ଼ ଥେରାପି ଯଦି କାହାକୁ କୁହାଯାଉଛି, ମେଡିଟେସନକୁ କୁହାଯାଉଛି। ଯେତେବେଳେ ଗୋଟେ ବ୍ୟକ୍ତି ସବୁଥିରୁ ଫେଲୁଅର ହେଇଯାଏ, ଆମେ ବି ତାକୁ କହୁଛୁ ମେଡିଟେସନ ଆରମ୍ଭ କର। ତ ଲୋକମାନଙ୍କ ପାଖରେ ଯେଉଁ ସ୍ପିରିଚୁଆଲ କୋସେଣ୍ଟ, ଆପଣ ତାହାକୁ କହିପାରିବା, ସ୍ପିରିଚୁଆଲ କୋସେଣ୍ଟର କମି ଯୋଗୁଁ ଲୋକ କାହା ପାଖରେ କିଛି କଣ୍ଟ୍ରୋଲ ନାହିଁ। ଆଜି ଯେଉଁ ମର୍ଡର କରିଦେଉଛନ୍ତି, ଯାହାକୁ ଯିଏ ରେପ୍ କରିଦେଉଛି, କାହା କିଏ ସୁସାଇଡ୍ କରିଦେଉଛି, ନିଜ ଉପରେ କାହାର କଣ୍ଟ୍ରୋଲ ନାହିଁ। ଆଉ କଣ୍ଟ୍ରୋଲ ନ ରହିବାର କାରଣ ହେଉଛି ତାଙ୍କ ପାଖରେ ସ୍ପିରିଚୁଆଲ କୋସେଣ୍ଟର କମି, ଆଧ୍ୟାତ୍ମିକ ଶକ୍ତିର କମି। ଏଇଟା ଉପରେ ଏବେ ବହୁତ ଧ୍ୟାନ ଦେବା ଦରକାର। କିନ୍ତୁ ସମାଜରେ ଗୋଟେ ଜିନିଷ ଅଛି ନା, ଆଧ୍ୟାତ୍ମିକ ଲୋକ ମଜାକ ଉଡ଼ାନ୍ତି ଯେ ଦେଖ ଆଧ୍ୟାତ୍ମିକ ବାବା ଆସିଲା, କିଏ ମଜାକ ଉଡ଼େଇଲା। ନାଇଁ, ଏଇଟା ଗୋଟେ ସାଇଣ୍ଟିଫିକ ଜିନିଷଟାକୁ ଏଇଟା ଯେଉଁ କରାହେଇଛି, ଗୋଟେ ପ୍ରୋପାଗାଣ୍ଡାଟା କରାହେଇଛି। ବହୁତ ଗୁଡ଼ାଏ ଜିନିଷ ଅଛି ୟା ଭିତରେ, ବହୁତ ଗୁଡ଼ାଏ ଧର୍ମର ଯେ ଜିନିଷ ଅଛି, ତ ଲୋକମାନଙ୍କ ମନରେ ଭରି ଦିଆହେଇଛି ଯେ ଆଧ୍ୟାତ୍ମିକ ମାନେ ଖରାପ। ଯେହେତୁ ଭାରତକୁ ଶାସନ କରିବାର ଥିଲା ଇଂରେଜମାନଙ୍କୁ, ଭାରତର ଯେଉଁଟା ମେନ୍ସ ଥିଲା, ତାର ବ୍ୟାକବୋନ୍ଟା ଥିଲା, ତାକୁ ଧ୍ୱଂସ କରିବାର ଥିଲା। ଆଉ ସ୍ପିରିଚୁଆଲ ହେଉଛି ବ୍ୟାକବୋନ୍। ଯେମିତି କୁହାଯାଏ, ଜାପାନ ଯଦି ବିଶ୍ୱକୁ କ'ଣ ଦେବ, ଟେକ୍ନୋଲୋଜି ଦେବ। ଆମେରିକା କ'ଣ ଦେବ ବୋଲେ ସାଇନ୍ସ, ଟେକ୍ନୋଲୋଜି, ମିସାଇଲ, ବମ୍ର ଶିକ୍ଷା ଦେଇପାରିବ। ଭାରତ ଯଦି କିଛି ୱାର୍ଲଡକୁ ଶିକ୍ଷା ଦେବ ବୋଲେ ସ୍ପିରିଚୁଆଲ ଶିକ୍ଷା ଦେବ। ତ ସବୁ କଣ୍ଟ୍ରିର ଗୋଟେ ଗୋଟେ ବେଷ୍ଟ ଜିନିଷ ଅଛି। ତ ଆମର ବେସ୍କୁ କ'ଣ କରାହେଇଥିଲା, ତାକୁ ମାନେ ପ୍ରୋପାଗାଣ୍ଡା କରିକି, ତାକୁ ମାନେ ଚକ୍ରାନ୍ତ କରିକି ଲୋକଙ୍କ ମନରେ ଏମିତି ପୁରାଗଲା ଯେ ଏଇଟା ଖରାପ ଜିନିଷ। କିନ୍ତୁ ଏଇ ବେସ୍ରେ ହିଁ ରହିବା ଦରକାର। ଆଜି ବିଶ୍ୱରେ ଯେତେବେଳେ ସ୍ପିରିଚୁଆଲ ନିଡ୍ ହେଉଛି, ସେ ଷ୍ଟିଭ୍ ଜବ୍ସ ହୁଅନ୍ତୁ, ଯେତେ ବଡ଼ ବଡ଼ ଜ୍ଞାନୀ ଲୋକ ହୁଅନ୍ତୁ, ସବୁ ଭାରତକୁ ଆସୁଛନ୍ତି, ଯେଉଁଟା ଭାରତର ନିଜସ୍ୱ ଜିନିଷ ଅଛି। ଆଉ ସେଥିପାଇଁ ଭାରତରେ କ୍ରାଇମ୍ କମ୍ ହେଉଥିଲା। ଆମେ ଆଜି କ'ଣ କରୁଛୁ ନା, ଯେଉଁ ଦେଶରେ ଅଧିକ ହସ୍ପିଟାଲ ଅଛି ମାନେ ଡେଭଲପ କହୁଛୁ। ଯେଉଁ ଦେଶରେ ଅଧିକ ହସ୍ପିଟାଲ ଅଛି ମାନେ ଅଧିକ ରୋଗୀ ଥିବେ, ଯେଉଁ ପେସେଣ୍ଟ ଥିବେ। ଯେଉଁ ଦେଶରେ ଅଧିକ ପୋଲିସ ଷ୍ଟେସନ ମାନେ ଡେଭଲପ କରୁଛୁ, ଅଧିକ ପୋଲିସ ଷ୍ଟେସନ ଅଧିକ କ୍ରାଇମ୍ ହେଉଥିବ। ତାହେଲେ ଅଧିକ ପୋଲିସ ଷ୍ଟେସନ ଆଉ ଅଧିକ ହସ୍ପିଟାଲଟା ଗୋଟେ ଡେଭଲପମେଣ୍ଟ ଆଧାର ନୁହଁ। ଆକ୍ଚୁଆଲି ଆଧାର ହେଉଛି ହ୍ୟାପିନେସ୍, ତମେ କେତେ ଖୁସିରେ ଅଛ। ତ ଏୟା ଉପରେ ଧ୍ୟାନ ଦେବା ଜରୁରୀ। ଏହା ଉପରେ ଯଦି ଧ୍ୟାନ ନ ଦେବା, ଏଇ ଯେଉଁ ଡେଲାଙ୍ଗର ଯେଉଁ ଘଟଣାଟା ଆମେ ଦେଖିଲେ, ଏଇଟା ପ୍ରତିଦିନ ଆମେ ଏବେ ଦେଖିବାକୁ ପାଇବା। ଆଉ ଏଇଟା କହନ୍ତି ନା, ବେଳ ଥାଉ ଥାଉ ଆମକୁ ଏଟିକୁ ଜଗେଇବାକୁ ପଡ଼ିବ। ନ ଜଗେଇଲେ ଏଇଟା ଏତେ ଭୟଙ୍କର ହେବ, ଲାଷ୍ଟକୁ ତାର କିଛି ସମାଧାନ ବି ଆମେ ପାଇବା ନାହିଁ।
ନିଶ୍ଚିତ, ଆମେ ଯେଉଁ ଆଲୋଚନା କରୁଥିଲେ, ତେଣୁ ସମସ୍ତଙ୍କୁ ଥଣ୍ଡା ମସ୍ତିଷ୍କରେ ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ରହିଛି ଯେ ବାସ୍ତବିକ ଏସବୁ ଜିନିଷ ଆମ ସମାଜରେ ସୃଷ୍ଟିଟା କେଉଁଠି ହେଉଛି। ତେବେ ଧ୍ୟାନ, ତା ସହିତ ନିଜକୁ ଆପଣ ଭଲ ପାଆନ୍ତୁ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଜିନିଷ ଆପଣଙ୍କୁ କାମନା ଆଡ଼କୁ ନେଇଯିବ, ସେସବୁ ଜିନିଷକୁ ଆପଣ ରିଆଲିଟି ଚେକ୍ କରନ୍ତୁ। ତେବେ ଏସବୁ ଜିନିଷ ଉପରେ ଆପଣଙ୍କର ଆତ୍ମଚିନ୍ତନର ଆବଶ୍ୟକତା ରହିଛି ଏବଂ ଯେଉଁ ଘଟଣା ଯାହାକି ଆଜି ରାଜ୍ୟକୁ ଆଜି ସକ୍ଡ କରିଦେଇଛି, ତାହା ହିଁ କହିଦେଉଛି ଯେ ଏ ସ୍ଥିତି କେତେ ବିଷମ ହେଇସାରିଲାଣି। ଆଉ ୟା ପଛର କିଛି କିଛି କାରଣ ମଧ୍ୟ ଆମେ ଆଲୋଚନା କଲୁ। ତେବେ ଏଭଳି ଅନେକ ସାରା ଟପିକ୍ସକୁ ନେଇକି ଆମେ ପୁଣି ଆସିବୁ। ଆପଣଙ୍କ ସୁଚିନ୍ତିତ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଧନ୍ୟବାଦ ଦେବି। ଆମ ସହିତ ଥିଲେ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ନାଥ ଏବଂ ଆପଣ ଜଣାନ୍ତୁ ନିଜ କମେଣ୍ଟ, ନିଜ ମତାମତ କମେଣ୍ଟ ସେକ୍ସନରେ। ଧନ୍ୟବାଦ।